ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଅଧିକାରୀ ତଥା ସଚିବ ଶ୍ରୀ ଆର୍ ଭିନାଲ୍ କ୍ରିଷ୍ଣାଙ୍କ ବ୍ରହ୍ମପୁର ଷ୍ଟାଡିୟମ୍ ପରିଦର୍ଶନ କରିଛନ୍ତି। ବ୍ରହ୍ମପୁର ଗସ୍ତରେ ଆସି ବ୍ରହ୍ମପୁରର ଏକାଧିକ କାର୍ଯ୍ୟର ତଦାରଖ କରିବା ସହ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ତଦାରଖ ସମୟରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ଆଶୁତୋଷ କୁଳକର୍ଣି, ମହାନଗର ନିଗମ କମିଶନର ଜେ. ସୋନାଲ, ଗଞ୍ଜାମ ଏସପି ଜଗମୋହନ ମୀନା, ବ୍ରହ୍ମପୁର ଏସପି ସର୍ବଣା ବିବେକ ଏମ, ବିଇଡିଏ ସଚିବ ସମ୍ବିତ ରାଉତ, ଡେପୁଟି କମିଶନର ବିନୋଦ ବେହେରାଙ୍କ ସମେତ ଉକ୍ତ କାର୍ଯ୍ୟର ଅଧିକାରୀ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ତ ଏଇଟା ବ୍ରହ୍ମପୁର ଷ୍ଟାଡିୟମର ଆମର ଯେଉଁ କ୍ରିକେଟ ଷ୍ଟାଡିୟମର ଅପଗ୍ରେଡେସନ୍ ହେଇଛି, ସେଟା ପ୍ରାୟ ଆମର କାମ ସରିବାକୁ ଯାଉଛି। ୱେଟ୍ ଲିଫ୍ଟିଂ ହଲ୍ ଅଛି, one of the biggest weight lifting halls। ତାପରେ ସୁଇମିଂ ପୁଲ୍ ଅଛି, ପ୍ଲସ୍ ନୂଆରେ ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ବି, 200 seated sports hostel ଆମେ କରୁଛୁ। ସେ କାମ ବି ଆମେ ଆଜି ଦେଖିଛୁ। ପ୍ରାକ୍ଟିସ୍ ପିଚେସ୍ ଅଛି କ୍ରିକେଟର ବି। ତ ଆମେ ଆଶା କରୁଛୁ କି ଏଇଟା ପ୍ରାୟ ଗୋଟେ ଇଏ ମାସରେ ଆମେ ପ୍ରାୟ ଏଇଟା କମ୍ପ୍ଲିଟ୍ ହେଇଯିବ और it will be ready for inauguration। और ସମରରେ ଯେମିତି ଆମେ ସମର କୋଚିଂ और ପ୍ରପର କୋଚିଂ ବି ଆମେ ଆରମ୍ଭ କରିବୁ। ଏଇଟା ତ ସବୁଠୁ ବଡ଼ ୱେଟ୍ ଲିଫ୍ଟିଂ ହଲ୍ ଅଛି ଆମର ଗଞ୍ଜାମ और ସ୍ପେଶାଲି ବ୍ରହ୍ମପୁରରେ। ୱେଟ୍ ଲିଫ୍ଟିଂର ବହୁତ ସ୍କୋପ୍ ଅଛି, ବହୁତ ଟ୍ୟାଲେଣ୍ଟ ଅଛି। ତ ଆମର ଯୋଜନା ରହୁଛି କି ଏଠି ଗୋଟେ ବହୁତ ବଡ଼ ଗଞ୍ଜାମ, ଏଇଟା ତ ଆମେ କହୁଛୁ ଗଞ୍ଜାମ weight lifting academy with 200 seated capacity hostel ବି ହେବ और ଡେ ସ୍କଲର୍ସ ବି ଆମେ ଭାବୁଛୁ और 200 300 ପିଲାମାନେ ଆସିକି ପ୍ରତିଦିନ ଏଠି ୱେଟ୍ ଲିଫ୍ଟିଂରେ ଟ୍ରେନିଂ ପାଇବେ। ତ ବ୍ରହ୍ମପୁରର ଇଏ ଏକାଡେମୀ ପୁରା ଇଣ୍ଡିଆରେ it will become one of the biggest weight lifting academy और ଆମେ ଆଶା କରୁଛୁ କି ଇନ୍ the coming years ଏଠୁ ନ୍ୟାସନାଲ୍ और ଇଣ୍ଟରନ୍ୟାସନାଲ୍ ସ୍ତରରେ ୱେଟ୍ ଲିଫ୍ଟର୍ସ ବାହାରିବେ। ମଲ୍ଟିପର୍ପସ୍ ମାନେ ସେଇଟା ତ ୱେଟ୍ ଲିଫ୍ଟିଂ ଇକ୍ୱିପମେଣ୍ଟ ତ it's not a fixed equipment ରହେ ନାହିଁ। ଯେଉଁ ସମୟ ଯଦି କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ କରିବା ପାଇଁ ଚାହିଁଲେ ତ ସେଇଟାକୁ ନିଶ୍ଚୟ ମଲ୍ଟିପର୍ପସ୍ ଆକାରରେ ୟୁଜ୍ କରିହେବ। ତ ବର୍ତ୍ତମାନ ଇଏ ଷ୍ଟାଡିୟମ୍ ପାଇଁ ତ ଆମର ଫୋକସ୍ ରହୁଛି କ୍ରିକେଟ, ୱେଟ୍ ଲିଫ୍ଟିଂ और ସ୍ୱିମିଂ, ଏସବୁ ତ ଅଛି। ଗୁଡ଼ାଏ और ସ୍ପୋର୍ଟସ୍ ଦିଗରେ କାମ ହେବ। ଆପଣ ଦେଖିବେ, not only Brahmapur, ଅନ୍ୟ ଜାଗାରେ ବି ଇନଡୋର୍ ଷ୍ଟାଡିୟମ୍ସ ହେଉଛି। ପ୍ରାୟ ସବୁ ଅର୍ବାନ୍ ଲୋକାଲିଟିସ୍ରେ ଇନଡୋର୍ ଷ୍ଟାଡିୟମ୍ସ ବି ହେଉଛି। ସୋ ଫେଜେସ୍ରେ ସବୁ ସ୍ପୋର୍ଟସକୁ ଗୁରୁତ୍ୱ ଦିଆଯିବ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।